ଯୁବ ସାମ୍ବାଦିକାଙ୍କ ମୃତ୍ୟୁ ମାମଲାରେ ଗିରଫ ହେଲେ ସ୍ୱାମୀ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
ମଧୁମିତା ପରିଡ଼ା ମୃତ୍ୟୁ ମାମଲାରେ ପୁଲିସ ଯାହା ବି ଇନଭେଷ୍ଟିଗେସନ ଏବେ ସୁଦ୍ଧା ହେଇଛି, ମଧୁମିତା ପରିଡ଼ା ତାଙ୍କର ବାହାଘର ହେଇଥିଲା ଶ୍ରୀଧର ଜେନା ସହିତ 1 ମାର୍ଚ୍ଚ 2024କୁ। ଆଉ ଶ୍ରୀଧର ଜେନା ଜଣେ ବ୍ୟକ୍ତି ଯିଏକି ଏୟାରଫୋର୍ସରେ କାମ କରୁଛନ୍ତି। ଏମାନେ ଦୁଇ ଜଣ ଘର ନେଇକି ଲିଙ୍ଗିପୁରରେ ରହୁଥିଲେ। ଆଉ ଶ୍ରୀଧର ଜେନା ଏୟାରଫୋର୍ସରେ ଯେହେତୁ କାମ କରୁଥିଲେ, ସେ ଅଲଗା ଜାଗାରେ ରହୁଥିଲେ। और ବାହାଘର ପରଠୁ କିଛି ଦିନ ପରଠୁ ମଧୁମିତାର ଯାହା କହିବାର ଅଛି, କହିବାର ଥିଲା କି ସେମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଡିଷ୍ଟର୍ବାନ୍ସ ହେଉଥିଲା। ଆଉ 23 ଜୁଲାଇ ରାତ୍ରି 12ଟା ବେଳେ ମଧୁମିତା ଧଉଳି ଥାନାକୁ ଯାଇଥିଲେ। ଆଉ ଧଉଳି ଥାନାରେ ସେ ଯାଇକି କହିଥିଲେ କି ତାଙ୍କର ସ୍ୱାମୀ ଶ୍ରୀଧର ଜେନା 12 ଦିନରୁ ହେଲା ଛୁଟି ଆସିଛନ୍ତି ଆଉ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଠିକ୍ ସେ କଥାବାର୍ତ୍ତା ହେଉନାହାନ୍ତି, और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହେଉଛି, ସେମାନଙ୍କ ଭିତରେ ଝଗଡ଼ା ହେଉଛି, ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦେଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହ୍ୟାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ ସେମାନଙ୍କୁ ମଧ୍ୟ ଡକା ହବ ଆଉ ସେଇ ତାଙ୍କର ଦୁଇ ଜଣଙ୍କର ବସେଇକି କଥାବାର୍ତ୍ତା କରାଯିବ ଥାନାରେ। ନେକ୍ସଟ ଡେ 23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ୍ ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡ଼ୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନରୁ ପାଇଯାଇଥିଲେ, ଯାହା ଯୋଉକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ୍ ରହିଛି। ଏହି କାରଣରେ ସିଏ ବହୁତ ଯାହା ଜଣାପଡ଼ୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯୋଉ ମୃତଦେହ ରେଲୱେ ଲାଇନରେ ମିଳିଛି और ଏ ରିଲେସନରେ ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯେଉଁ ରିଲେଟିଭ୍ସ ଅଛନ୍ତି ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୋଲିସ ଷ୍ଟେସନରେ। ଆଉ ଧଉଳି ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ। ଆମେ CCTV camera ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ। ବର୍ତ୍ତମାନ CCTV କ୍ୟାମେରାର ଫୁଟେଜର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ। ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡ଼ୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦେଉଥିଲେ, ଯାହା ଯେଉଁ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ୍ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୋଲିସ ଆରେଷ୍ଟ କରିକି, ଧଉଳି ପୋଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ଗତକାଲି ଜୀବନ ହାରିଛନ୍ତି ଯୁବ ସାମ୍ବାଦିକା ମଧୁସ୍ମିତା ପରିଡ଼ା। ଜୀବନ ହାରିବା ପୂର୍ବରୁ ଭିଡିଓ କରି ସ୍ୱାମୀଙ୍କୁ ଦାୟୀ କରି ଅନେକ ଗୁମର ଖୋଲିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମମି ସରି, ମୁଁ ସମ୍ଭାଳି ପାରୁନି ମମି। ଯାହା ବି କରିବାକୁ ଯାଉଛି ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି ମୁଁ ଜାଣିନଥିଲି। ମମି, 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି।
ଗତକାଲି ବାପୁଜୀ ନଗର ଟ୍ରେନ୍ ଲାଇନରୁ ଉଦ୍ଧାର ହୋଇଥିଲା ସାମ୍ବାଦିକାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ମଧୁମିତା ପରିଡ଼ା ଏକ ୱେବ୍ ଚ୍ୟାନେଲରେ କାମ କରୁଥିଲେ। ବିବାହ ପରେ ବାପୁଜୀ ନଗରରେ ଭଡ଼ାରେ ରହୁଥିଲେ। ଭିଡିଓରେ ମଧୁସ୍ମିତା ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିଲା ବୋଲି ଅଭିଯୋଗ କରିଛନ୍ତି।
5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ଦେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି।
ସ୍ୱାମୀ ଶ୍ରୀଧର ତାଙ୍କୁ ଧୋକା ଦେବା ସହ ନିର୍ଯାତନା ଦେଉଥିଲେ ଏବଂ ଆଉ ଆମ ଭିତରେ କୌଣସି ସମ୍ପର୍କ ନାହିଁ ବୋଲି କହୁଥିଲେ ବୋଲି ଭିଡିଓରେ କାନ୍ଦି କାନ୍ଦି କହିଛନ୍ତି ମଧୁସ୍ମିତା। ଏପଟେ ଘଟଣାର ତଦନ୍ତ କରିବା ସହ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦେଢ଼ଶୁରଙ୍କୁ ଅଟକ ରଖିଛି।